Hello friends, MS Info System YouTube ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ସତ୍ୟନାରାୟଣ। ୱେବ୍ ଡେଭଲପମେଣ୍ଟ ସିରିଜ୍ର CSS ଟ୍ୟୁଟୋରିଆଲରେ ଆଜି ହେଉଛି 26th video. ଆଉ ଆଜିକା ଏହି ଭିଡ଼ିଓରେ ଆମେ ଜାଣିବା CSS specificity ବିଷୟରେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ତ CSS specificity କ'ଣ କହୁଛି ନା, ଫାଷ୍ଟ ହେଉଛି ଗୋଟେ ଏଲିମେଣ୍ଟକୁ ଯେତେବେଳେ ଆମେ ମଲ୍ଟିପୁଲ୍ CSS rule apply କରିଦେଉ, ସେତେବେଳେ କେଉଁ ରୁଲ୍ଟା ଆକ୍ଚୁଆଲି ଆପ୍ଲାଏ ହେବ ସେଇଟା ହିଁ ଡିପେଣ୍ଡ କରେ ଏଇ ସ୍ପେସିଫିସିଟି ରୁଲ୍ ଉପରେ। ଫର୍ ଏକ୍ଜାମ୍ପଲ୍, ମୁଁ ଫାଷ୍ଟ ଗୋଟେ ପ୍ରାକ୍ଟିକାଲ୍ କରିକି ଦେଖିଦେଉଛି। ଓକେ, ତ ହେଡ଼ିଂ ଭିତରେ ଆମର କମ୍ପାନୀର ନାମ ଲେଖିଦେବି MS Info Systems। Okay, ତ ଏତିକି ସେଭ୍ କରିକି ଯେତେବେଳେ ମୁଁ ଲାଇଭ୍ ସର୍ଭର ଅନ୍ କରିବି, ଓକେ, ତ ଆମ କମ୍ପାନୀ ନାମ ଆସିଯାଇଛି। ମୁଁ ଯେତେବେଳେ ଗୋଟେ ଏଇ ହେଡ଼ିଂକୁ ହିଁ କେବଳ different different style rule apply କରିବି, ଫର୍ ଏକ୍ଜାମ୍ପଲ୍ ଷ୍ଟାଇଲ୍ ଭିତରେ ଲେଖିବି H1 colour blue। Okay, ତ ଆଉ ଗୋଟେ କ୍ଲାସ୍ ଦେବି, ତାର ନାମ, ସେ ଏଲିମେଣ୍ଟକୁ କ୍ଲାସ୍ ନାମ ଦେବି ହେଡ଼ିଂ। ଓକେ, ତ ଏଠି ଡଟ୍ ହେଡ଼ିଂ, ଏଇ ଯେଉଁ କ୍ଲାସ୍ ନାମ ସିଲେକ୍ଟର, ମାନେ ଏଇ କ୍ଲାସ୍ ସିଲେକ୍ଟର କେଉଁ ଏଲିମେଣ୍ଟକୁ ସ୍ପେସିଫାଇ କରୁଛି? ଏଇ ଏଲିମେଣ୍ଟକୁ ସ୍ପେସିଫାଇ କରୁଛି। ମୁଁ ସେଠି ଯଦି କଲର୍ ତାର ଦେଇଦେବି ରେଡ଼୍। ଓକେ, ତ ବର୍ତ୍ତମାନ କମ୍ପ୍ୟୁଟରକୁ କ'ଣ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଯେ ଏଇ ଯେଉଁ ହେଡ଼ିଂ ଅଛି, ଏଇ ହେଡ଼ିଂରେ କ୍ଲାସ୍ ନାମ ବି ଦିଆହେଇଛି ଆଉ ଏଲିମେଣ୍ଟ ବି ସିଲେକ୍ଟ କରାଯାଇଛି। ତ H1 ଯେଉଁ ସିଲେକ୍ଟ କରିକି ଆମେ କଲର୍ ଦେଇଦେଇଛେ ବ୍ଲୁ କଲର୍, ଆଉ ହେଡ଼ିଂ ଲେଖିକି ମାନେ କ୍ଲାସ୍ ଯେଉଁ ଅନୁସାରେ ସେଠି ବି ଦେଇଛେ କଲର୍ ରେଡ଼୍। ତ କମ୍ପ୍ୟୁଟର ବର୍ତ୍ତମାନ କନଫ୍ୟୁଜ୍ ହେଇଯିବ ଯେ ତାକୁ କେଉଁ କଲର୍ ଏକ୍ଜାକ୍ଟଲି କରିବ, ରେଡ଼୍ କଲର୍ ୟା ବ୍ଲୁ କଲର୍, କାରଣ ଏଇ ଦୁଇଟା ସିଲେକ୍ଟର, ଏଇ ହେଡ଼ିଂ କ୍ଲାସ୍ ସିଲେକ୍ଟର ଆଉ H1 ଯେ ଏଲିମେଣ୍ଟ ସିଲେକ୍ଟର, ଇଏ ଏକ୍ଜାକ୍ଟଲି ଗୋଟିଏ ହିଁ ଏଲିମେଣ୍ଟକୁ ଡିରେକ୍ଟ କରୁଛନ୍ତି, but CSS property different different ଅଛି। ତ ସେତେବେଳେ କେଉଁ ରୁଲ୍ଟା ହିଁ ଆପ୍ଲାଏ କରିବ, ଏଇ କନସେପ୍ଟକୁ ଯେଉଁ ରୁଲ୍ ଅନୁସାରେ ଯେଉଁ ପ୍ରପର୍ଟିଟା ୟୁଜ୍ ହେବ, ସେଇଟା ହିଁ ଏଇ CSS specificity, ସେଇଟା ହିଁ CSS specificity rule apply କରେ। ତ ତାର କ'ଣ ହେବ ନା, ଫର୍ ଏକ୍ଜାମ୍ପଲ୍ ଫାର୍ଷ୍ଟ ଆମେ ଦେଖିନେବା ଯେ ଏକ୍ଜାକ୍ଟଲି କେଉଁ ରୁଲ୍ଟା ଆପ୍ଲାଏ ହେଇଛି। ତ ରେଡ଼୍ କଲର୍ଟା ଆପ୍ଲାଏ ହେଇଛି, ମାନେ ବ୍ଲୁ କଲର୍ଟା ଆପ୍ଲାଏ ହେଇନାହିଁ। That means ଏଇ ଯେଉଁ CSS ରୁଲ୍ଟା ଓଭର ରାଇଡ୍ ହେଇଛି ଆ ଦ୍ୱାରା, ହେଡ଼ିଂ କଲର୍ ରେଡ଼୍ ପ୍ରପର୍ଟି ଦ୍ୱାରା। ତେବେ ଏସବୁ କେମିତି ହେଉଛି? ଓକେ, ଯଦି ମୁଁ ଏଠି ଇନଲାଇନ୍ CSS use କରିବି, that means ସେଇ ହେଡ଼ିଂରେ ହିଁ ଷ୍ଟାଇଲ୍ ପ୍ରପର୍ଟି ୟୁଜ୍ କରିବି, ତ କଲର୍ ପ୍ରପର୍ଟି ଏଠି ମୁଁ କ'ଣ ଦେବି? ଗ୍ରୀନ୍। ଦେଖ, ଏଠି ଇନଲାଇନ୍ CSSରେ ମୁଁ ଗ୍ରୀନ୍ ଦେଲି ଷ୍ଟାଇଲ୍ କଲର୍, ହେଡ଼ିଂରେ ଦେଲି କଲର୍ ରେଡ଼୍, ଆଉ H1ରେ ଦେଲି କଲର୍ ବ୍ଲୁ। ତେବେ କେଉଁ କଲର୍ଟା ଆପ୍ଲାଏ ହେଇଥିବ ବର୍ତ୍ତମାନ ପୁଣି ଦେଖିବା। ଓକେ, ଗ୍ରୀନ୍ କଲର୍ ଆପ୍ଲାଏ ହେଇଛି। ତ ଏ ଦୁଇଟା ରୁଲ୍କୁ ବି ଓଭର ରାଇଡ୍ କରିଦେଇଛି ଏଇ ଇନଲାଇନ୍ ପ୍ରପର୍ଟିଜ୍। ତେବେ ତାର ରୁଲ୍ କ'ଣ ନା, ସ୍ପେସିଫିସିଟିର ରୁଲ୍ ହେଉଛି ଯେ ଫାଷ୍ଟ ଷ୍ଟାଇଲ୍ସ ଥ୍ରୁ ଇନଲାଇନ୍, ଯେଉଁଠି ଇନଲାଇନ୍ ଏଲିମେଣ୍ଟରେ ଥିବ ସେଇଠି ଫାଷ୍ଟ ଆଗେ ରୁଲ୍ଟା ଆପ୍ଲାଏ ହେବ। That means ଏଠି ଯେଉଁ ଷ୍ଟାଇଲ୍ ପ୍ରପର୍ଟି କଲର୍ ଗ୍ରୀନ୍ ହେଇଛି, ଇଏ ବି ସେଇ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ଇଏ ବି ସେଇ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି। ତାମାନେ ତିନିଟା ଗୋଟିଏ ହିଁ ଏଲିମେଣ୍ଟକୁ ତିନିଟା ଷ୍ଟାଇଲ୍ ରୁଲ୍ ଯେତେବେଳେ ରିପ୍ରେଜେଣ୍ଟ କରୁଥିବେ, ମାନେ ସେମ୍ CSS ପ୍ରପର୍ଟିକୁ ନେଇକି, ଏଠି ଯେମିତି କଲର୍ କଲର୍ କଲର୍, ତେବେ ସେଇ ପ୍ରପର୍ଟିଟା ଆପ୍ଲାଏ ହେବ ଯେଉଁଟା ଫାଷ୍ଟ ଇନଲାଇନ୍ରେ ଥିବ, ମାନେ ସେଇ ଏଲିମେଣ୍ଟରେ ହିଁ ଯେଉଁ ରୁଲ୍ଟା ଆପ୍ଲାଏ କରାଯାଇଥିବ। ତାପରେ କିଏ ହେବ? ଷ୍ଟାଇଲ୍ସର ଆଇଡିସ୍, ଯେଉଁଟା ଆଇଡିସ୍। ଆଚ୍ଛା, ଆହୁରି ଗୋଟେ ଏଠି ଆଇଡିସ୍ ବି ଦେଇଦେବା। ତ ID କେମିତି ଦିଆଯାଏ? ID କିଛି ଗୋଟେ ନାମ, top head, okay, dot top head colour pink। ଏ ରୁଲ୍ଟା ଆପ୍ଲାଏ ହେବ କି ନା? ଆପ୍ଲାଏ ହେବନି। ତେବେ ସବୁଠୁ କିଏ ହେଉଛି ଏଇ ଇନଲାଇନ୍ ରୁଲ୍, ଦେନ୍ ତାପରେ କିଏ ହେଉଛି? ଆଇଡିସ୍।
ଯଦି ଇନଲାଇନ୍ ରୁଲ୍ଟାକୁ ହଟେଇଦେବି, ମାନେ ଏଇ ଇନଲାଇନ୍ ରୁଲ୍କୁ ହିଁ ହଟେଇଦେଲି, ଗ୍ରୀନ୍ ପ୍ରପର୍ଟିଟାକୁ, କଣ୍ଟ୍ରୋଲ ଏକ୍ସ, ସେଭ୍। ସରି, ଏଠି ID specification ମୁଁ ଭୁଲ କରିଦେଇଛି, ତେବେ ପିଙ୍କ ହିଁ ହେଇଯିବ। ଓକେ, ତ ତାର ରୁଲ୍ ହେଉଛି କ'ଣ? ଫାର୍ଷ୍ଟ ହେଉଛି ଯେଉଁ ଏଲିମେଣ୍ଟଟା ଇନଲାଇନ୍ରେ ଥିବ ସେଇଟା ହିଁ ଫାର୍ଷ୍ଟ ହେବ, ଦେନ୍ ଆଇଡିସ୍ରେ ଯେଉଁଟା ଥିବ ସେଇଟା 2 ହେବ, ସେକେଣ୍ଡରେ ହେବ। ଦେନ୍ ଯେଉଁଟା କ୍ଲାସ୍ ଆଟ୍ରିବ୍ୟୁଟ୍ସ ୟା ସିଉଡୋ କ୍ଲାସେସ୍, ଯେଉଁଟାକି ଏଇଠି ଏ କ୍ଲାସ୍ରେ ସ୍ପେସିଫାଇ କରାଯାଇଛି, ସେ କ୍ଲାସ୍ର ଯେଉଁଗୁଡ଼ା କ୍ଲାସ୍ ସିଲେକ୍ଟର ଥିବେ ସେମାନେ ଥାର୍ଡ଼ରେ ହେବେ। ଦେନ୍ ଯେଉଁଗୁଡ଼ା ଲାଷ୍ଟକୁ ଏଲିମେଣ୍ଟସ୍ ୟା ସୁଡୋ ଏଲିମେଣ୍ଟସ୍, that means କି ଏଇ ଯେଉଁ H1 ଏ ଏଇସବୁ ଭଳିଆ ଯେଉଁଭଳିଆ ଏଲିମେଣ୍ଟକୁ ହିଁ ଲେଖିକି ସିଲେକ୍ଟ କରାଯାଇଥିବ, ତାର ରୁଲ୍ ସବା ଲାଷ୍ଟରେ ପ୍ରପର୍ଟିଜ୍ ଆପ୍ଲାଏ ହେବ। ତ ଇଏ ହେଉଛି hierarchy of application of CSS rule, ମାନେ CSS rule କେଉଁ ୱେରେ ଆପ୍ଲାଏ ହେବ ସେଇଟା ହେଉଛି। ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦେବ ସେ? ଇନଲାଇନ୍କୁ, ଦେନ୍ ତାପରେ ଆଇଡିସ୍କୁ, ଦେନ୍ ତାପରେ କ୍ଲାସେସ୍ ଆଉ ଆଟ୍ରିବ୍ୟୁଟ୍ସକୁ, ଦେନ୍ ଲାଷ୍ଟରେ ଏଲିମେଣ୍ଟସକୁ। ସେଭଳିଆ ପ୍ରାକ୍ଟିକାଲ ଆମେ ଆହୁରି ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା। ଫର୍ ଏକ୍ଜାମ୍ପଲ୍ ଗୋଟେ ପାରାଗ୍ରାଫ ନେବା, ତା ଭିତରେ କିଛି 40 ୱାର୍ଡ଼ସର ଟେକ୍ସଟ ନେବା। ଓକେ, ତ ଇଏ ସିମ୍ପଲି ଆମର ପାରାଗ୍ରାଫ ଏଠି ଆସିଯାଇଛି। ଏ ପାରାଗ୍ରାଫର ନାମ ମୁଁ ଦେଇଦେଉଛି ଗୋଟେ କ୍ଲାସ୍ ନାମ, କ୍ଲାସ୍ ଦେଇଦେଉଛି ପାରା। ଓକେ, ତ ଆଇଡିସ୍ ଦେଇଦେଉଛି ପାରାଗ୍ରାଫ। ଓକେ, ତ ବର୍ତ୍ତମାନ ମୁଁ ରୁଲ୍ ଆପ୍ଲାଏ କରିବି। ଫାର୍ଷ୍ଟ ପି ଲେଖିବି, ପି କଲର୍ ଯେତେବେଳେ ଦେବି, ଏଠି ବ୍ୟାକଗ୍ରାଉଣ୍ଡ କଲର୍ ଦେବା, ବ୍ୟାକଗ୍ରାଉଣ୍ଡ କଲର୍ ଅରେଞ୍ଜ। ଓକେ, ଏଠି ଆମର ଅରେଞ୍ଜ ରୁଲ୍ ଆପ୍ଲାଏ ହେଇଯାଇଛି। ତାପରେ ମୁଁ ଯଦି ବର୍ତ୍ତମାନ ପି ଏଲିମେଣ୍ଟକୁ ସିଲେକ୍ଟ କଲି, ବଟ୍ ତାପରେ ଯଦି ମୁଁ ସିଲେକ୍ଟ କରିବି ଡଟ୍ ପାରା, ମାନେ କ୍ଲାସ୍ ନାମରେ ସିଲେକ୍ଟ କରିବି, ତ ଇଏ ବି ସେଇ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି। ଏଠି ଯଦି ବ୍ୟାକଗ୍ରାଉଣ୍ଡ କଲର୍ ମୁଁ ଦେଲି, ବ୍ୟାକଗ୍ରାଉଣ୍ଡ କଲର୍ ସିଆନ୍, ମାନେ ସ୍କାଏ କଲର୍ ଟାଇପ୍ର, ବର୍ତ୍ତମାନ ସିଆନ୍ ହେଇଗଲା। ଏଇ ରୁଲ୍ଟା ଆଉ ଆପ୍ଲାଏ ହେବନି, କାରଣ ଏଇ ରୁଲ୍ ଆଉ ଏଇ ରୁଲ୍ ଭିତରେ କାହାର ପ୍ରାୟୋରିଟି ଅଧିକ? ଏଠି ଯେମିତି ଆମେ ପଢ଼ିଥିଲେ, ଫାର୍ଷ୍ଟ ହେଉଛି ଷ୍ଟାଇଲ୍ସ ଥ୍ରୁ ଇନଲାଇନ୍ ଏଲିମେଣ୍ଟ, ସେ ହେଉଛି ଲାଷ୍ଟକୁ ପ୍ରାୟୋରିଟି ଦିଆଯିବ, କିନ୍ତୁ କ୍ଲାସ୍ର ପ୍ରାୟୋରିଟି ଅଧିକ ଆ ତୁଳନାରେ, ସେଥିପାଇଁ କ୍ଲାସ୍ ରୁଲ୍ଟା ଆପ୍ଲାଏ ହେଇଗଲା। ଏଠି ବ୍ୟାକଗ୍ରାଉଣ୍ଡ କଲର୍ ସିଆନ୍ ହେଇଗଲା। ଯଦି ଆଇଡିସ୍ ମୁଁ ଆପ୍ଲାଏ କରିବି, paragraph background colour red. Okay, ତ ଆଇଡିସ୍ ଆପ୍ଲାଏ କରିବି, ତ ବର୍ତ୍ତମାନ ରେଡ୍ ହେଇଯିବ। ଇଏ ରୁଲ୍ ଆଉ ଇଏ ରୁଲ୍ର ତୁଳନାରେ ୟାର ହେଉଛି ପ୍ରାୟୋରିଟି ଅଧିକା, ଏଠି ଯେମିତି ବା ସ୍ପେସିଫିସିଟି ଅଧିକା, ଏଇ ଯେଉଁ 2ରେ ଇଏ ଅଛି, ତ ଇଏ ହେଉଛି ସବୁଠୁ ପ୍ରାୟୋରିଟି ଅଧିକାର। ଦେନ୍ ତାପରେ ମୁଁ ଯଦି ଷ୍ଟାଇଲ୍ ରୁଲ୍ ସେଇ ଲାଇନ୍ରେ ହିଁ ୟୁଜ୍ କରିବି, ଯେଉଁଟାକି inline CSS style background colour yellow. Okay, ତ ଏଠି ଆମର ଇନଲାଇନ୍ ପ୍ରପର୍ଟିଜ୍ ରୁଲ୍ଟା ହିଁ କାମ କରୁଛି, କାହିଁକି ଏଇ ଯେଉଁ ଚାରିଟା ଯାକ ତିନିଟା ୱେରେ ଯେଉଁ ମୁଁ ପ୍ରପର୍ଟିଜ୍ ରିପ୍ରେଜେଣ୍ଟ କଲି, first IDs, then class, then element name, ଆଉ ଦେନ୍ ଏଠି ଇନଲାଇନ୍ CSS। ତ ଏ ତିନିଟା ରୁଲ୍କୁ ଓଭରରାଇଡ଼୍ କରିଦେଲା କେ? ଇନଲାଇନ୍ CSS। ତ ଇଏ ହେଉଛି ତାଙ୍କର ହାଇରାର୍କି, ଏଇ ୱେରେ CSS rule apply ହୁଏ। ଓକେ ଫ୍ରେଣ୍ଡସ୍, ଆଜିକା କ୍ଲାସ୍ ପାଇଁ ଏତିକି। If you do learn something from this video, do like, share and subscribe. Thanks for watching. Have a great day.